ଓ, ଏ ବୟସ ହେଲା ବେଳେ ଏ ଆଣ୍ଠୁ ଗଣ୍ଠି ଗୁଡ଼ା ଏମିତି ବିନ୍ଧେ। ଯେତେ କହୁଛୁ ଟିକେ ଗୋଡ଼ ଟିକେ ମୋଡ଼ି ମାଡ଼ି ଦେ, ଶୁଣିବାର ନାହିଁ। ହଇଏ, କୁଆଡ଼େ ଗଲ ବା? କୁଆଡ଼େ ପଇଛି କେଜାଣି? ହଇଏ, ଶୁଭୁଛୁ ନା ନାଇଁ ବା? କୁଆଡ଼େ ଅଛ କି? ପେପରଟା ଆଣିଲ।
କଣ ହେଲା?
ହଁ?
କାହିଁକି ଏମିତି ହଉଛ?
କଣ ଏମିତି ଏମିତି ଫୋପାଡ଼ି ଦଉଛ କଣ? ଓହୋ, ବୟସ ହେଇଗଲାଣି ତ ଆଉ ପସନ୍ଦ ହଉନି ଆଉ।
ରଖ।
ହଁ?
ତମ ରସିକିଆ କଥା ତମ ପାଖରେ ରଖ। ଗରମଟା ହଉଛି ଜାଣିପାରୁନ ବୋଧେ।
ଏଇ, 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 ଆରେ କିଏ ତମେ? କିଏ ତମେ? ସିଧା କଥା ନାହିଁ ବାର୍ତ୍ତା ନାହିଁ, ଘରକୁ ଚାଲି ଆସୁଛ। ହଇ ଭାଇ, କିଏ ତମେ? କୁଆଡେ ଆଡ଼େ ମାଡ଼ି ଆସିଛ?
ଆଜ୍ଞା, ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ଆଗ ଦେଇଦଉଛି। ଏ ଘରର ମାଲିକ କିଏ?
ମାଲିକ? ଏ ମାଲିକ ପରା ମୁଁ।
ତମେ?
ହଁ।
ହୟୋ, ଏତେ ବଡ ଘରକୁ ତମ ମୁହଁଟା ତ କାହିଁ ଜମା ମ୍ୟାଚ କରୁନି।
କଣ ମ୍ୟାଚ କରୁନି? ହେ, କେମିତି ମ୍ୟାଚ କରିବ? ମୁଁ ହେଲି ଏ ଘରର ଚାକର, ମାନେ ମୋ ନାଁଟା ମାଲିକ, ମାନେ କୁମାର ମାଲିକ ସାହୁ। ଆଚ୍ଛା, ତମେ କିଏ? ଏଠିକି କଣ ପାଇଁ ଆସିଛ?
ଆଜ୍ଞା, ଦ୍ୱିତୀୟ ପ୍ରଶ୍ନର ଉତ୍ତରଟା ଆଗ ଦେଇଦଉଛି। ଶୁଣିଲି ଏଠି ଘର ଜୋଇଁ ପୋଷ୍ଟଟା ଖାଲି ଅଛି।
ମାଲିକ, ଭିତରକୁ ଛାଡ଼ ତାକୁ, ସେ ଆସୁ।
ହଁ, ଛାଡୁଛି, ଯାଅ।
ଆଜ୍ଞା ନମସ୍କାର। ମୋ ନାଁଟା କେମିତି ଆପଣ ଜାଣିଲେ?
ମୁଁ ଉଡ଼ିଗଲା ଚଢ଼େଇର ପର ଗଣିପାରେଟି।
ତାହେଲେ ଫାଇଲ ଭିତରେ କଣ ନାଁଟା ଅଛି କହିପାରିବେ ତ?
ଏ ବାପା, ତମ ନାଁଟା କଣ?
ମୋ ନାଁଟା ଆଜ୍ଞା ଆଶୁତୋଷ ହାଣ୍ଡି ଭରା।
ଆଶୁତୋଷ ହାଣ୍ଡି ଭରା?
ଆଜ୍ଞା।
ବାବା, ମୋର ତ ବୟସ ହେଇଗଲାଣି। ଏଇ ଯୋଉ ହାଣ୍ଡି ଭରାଟା କଣ ମତେ ଭାଇ ଅନ୍ଥିଡ଼ିଆ ଅନ୍ଥିଡ଼ିଆ ଲାଗୁଛି।
ଆଜ୍ଞା, କଥା କଣ କି, ମୋ ବୋପା ଆଜ୍ଞା 14 ପୁରୁଷରୁ ସବୁ ଆମର ହାଣ୍ଡି ବେପାର କରନ୍ତି, ସେଇଥିପାଇଁ ମୋ ନାଁଟି ହାଣ୍ଡି ଭରା।
ଓହୋ, ସେଇଠୁ ସେ ଉପାଧିଟା ତାହେଲେ ପାଇଛ।
ଆଜ୍ଞା।
ଆହା, ହଉ ହଉ, ଦେ ଛାଡ଼। ହଉ ବାବା, ତମ ବାୟୋଡାଟା ଟିକେ ଦେଖେଇଲେ।
ହଁ, ଦଉଛି ଆଜ୍ଞା, ନିଅନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା।
ଏ ତମେ କଣ ବାପାଙ୍କର ଗୋଟାଏ ପୁଅ? ବା, ତମ ବାପା ମା ପରିବାର ନିୟୋଜନରେ ପୁରା ଧ୍ୟାନ ଦେଇଛନ୍ତି। ଭଲ ଭଲ ଭଲ।
ଆଚ୍ଛା ବାପା, ଆଚ୍ଛା ତମେ ଯୋଉ ଘର ଜୁଇଁଆ ହବ ବୋଲି ଡିସିସନ ନଉଛ କଣ ପାଇଁ?
ଆଜ୍ଞା, ମନେ ରଖ କଥାଟା ତ ଆପଣଙ୍କୁ ଭଲ ଲାଗିଲା ଭଳିଆ କଥାଟା କହିବି ନା ନିରାଟ ସତ କଥାଟା କହିବି?
ଇଏ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ସତ କଥାଟା ହେଲା, ମୋର ପିଲାଦିନେ ପାଠ ସାଠ ଜମା ହଉନଥିଲା। ଆଉ ମୁଁ ଦିନେ ପାଠ ପଢିବି, ଚାକିରି କରିବି, ବଡ ମଣିଷ ହେବି, ମୋ ବାପା ମାଙ୍କୁ ସାହା ହେବି, ମୋ ବାପାଙ୍କର ଜମା ବିଶ୍ୱାସ ହଉନଥିଲା। ଆଉ ଦିନେ ମୋ କାନରେ ପଡିଲା, ମୋ ବାପା ମୋ ମାକୁ କହୁଛନ୍ତି, ଝିଅଟି ହେଇଥିଲେ ଭଲ ହେଇଥାନ୍ତା, ତାକୁ ବାହା ଦେଇଥାନ୍ତେ। ଏ ଅକର୍ମା ପୁଅଟାକୁ ଜନ୍ମ ଦେଲେ ଯେ ଆକୁ ଜୀବନ ସାରା ପୋଷିବା। ଆଉ ସେଇ ଦିନଠୁ ତମର ଖୋଲିଗଲା। ଆଉ ନା।
କଣ କବାଟ? କଣ ଝରକା?
ନା, ଆଉ ଆଖି। ସେଇ ଦିନଠୁ ମୋ ଆଖି ଖୋଲିଗଲା। ଆଉ ତାପରେ ଘର କାମରେ ମୋ ମାକୁ ସେଇ ଦିନଠୁ ମୁଁ ସାହାଯ୍ୟ କଲି। ଘର ଓଳେଇବା, ବାସନ ମାଜିବା, ଭାତ ରାନ୍ଧିବା, ତରକାରୀ କରିବା, ଚା କରିବା, ଗୋବର ପାଣି ଛିଞ୍ଚିବା ଇତ୍ୟାଦି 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 ସବୁ କାମରେ ମୋ ମାକୁ ସାହାଯ୍ୟ କଲି। ଆଉ ମୋ ବାପା ମାଙ୍କର ଗେଲା ପୁଅ ହେଲି।
ଓହୋ।
ଏଇ ଦିନୁ ତାହେଲେ ତମେ ଡିସିସନ ନେଇଗଲ ଯେ ଘର ଭଲ କାମ ଦାମ ଶିଖିକିରି ତମେ ଶାଶୁ ଶ୍ୱଶୁର ସ୍ତ୍ରୀର ଗୋଟେ ସେବା କରିବ। ଆଉ ଆହ, ଚମତ୍କାର।
ଆମର ତ ଠିକ ଏଇଭଳିଆ ଡେଡିକେଟେଡ ଜଇଁଟା ଦରକାର ଥିଲା।
ଝିଅ ଜନମ ପର ଘରକୁ ଲୋ, ଗୋଟେ ଗୀତଟା ଏବେ ପୁରା ବଦଳିଯିବ। ପୁଅ ଜନମ ପର ଘରକୁ ଲୋ।
ହବ, ହବ, ନିଶ୍ଚୟ ହବ। ଆପଣ?
ଇଏ ମୋ ଝିଅ ଲକ୍ଷ୍ମୀ।
ଏ ବାପା, ଟିକେ ସାବଧାନ ରହିବ, ନହେଲେ ତମକୁ ପୁରା କରିଦବ ଜଖମି।
ହ୍ୟାଲୋ।
ହ୍ୟାଲୋ।
ମାଇସେଲ୍ଫ ଲକ୍ଷ୍ମୀ, ସମସ୍ତେ ମତେ ଲକି କୁହନ୍ତି।
Okay, hello Lucky.
Lucky ନୁହେଁ, lucky madam.
Okay, yes, hello Lucky madam.
ତମେ କେତେ ଲକି ୟା ଅନଲକି ସେଇଟା ତ ଆଗକୁ ଜଣା ପଡ଼ିବ। ମୋ ମମି ତ ତମକୁ ସବୁ କ୍ରାଇଟେରିଆ ବୁଝେଇ ଦେଇଥିବେ। ମୁଁ ଏବେ ଆସୁଛି, ମୋର ଅଫିସ ଲେଟ୍ ହେଲାଣି। Best of luck.
Thank you, bye.
ଝିଅ ଜନମ ପର ଘରକୁ। ଦେଖିଲ ତ, ଆମ ମା କେତେ ବଢିଆ ଗୀତ ଗାଇଲେ।
ସେଇଥିପାଇଁ ଝିଅକୁ ପରଧନ କହନ୍ତି।
ଆଚ୍ଛା ମା, ଏ ଝିଅ ଗୁଡା ଯଦି ପରଧନ, ତାହେଲେ ଏ ପୁଅ ଗୁଡା କଣ?
ଶୁଣିବୁ, ଏଇ ଶୁଣିବୁ, ଆରେ ପୁଅ ଗୁଡାକ ହେଲେ ଖାଣ୍ଟି ଚୋର।
ଓ, ଇଏ ସେଇଥିପାଇଁ ପୁଅ ଗୁଡାକୁ ଚୋର କହନ୍ତି, କାହିଁକି ନା ତାଙ୍କ ନଜର ସବୁବେଳେ ପରଧନ ଉପରେ।
ଆଚ୍ଛା ବାବା, ତମ ବାୟୋଡାଟା ପଢି ସାରିଲା ପରେ ଆଉ ତମ କଥା ଶୁଣିଲା ପରେ
ବାପା, ଆମେ ଫାଇନାଲ କରିଛୁ ତୋରି ଭଳିଆ ଜ୍ୱାଇଁ ହବା ଆମର ଯୋଗ୍ୟ।
ଆମ ବଡ ଝିଅ ଲକ୍ଷ୍ମୀକୁ ତମେ ବାହା ହବା ପାଇଁ ସ୍ଥିର କରିଛୁ।
ତାମାନେ ବାହାଘର ହବ? ତାହେଲେ ମୋ ବାପାକୁ ଜଣେଇ ଦଉଛି।
ନା ନା ନା।
ଏତେ ବଡ ଷ୍ଟ୍ରୋକ୍ କଣ ବା? ଯାତ୍ରା ହଉଛି ନା ସିରିଏଲ ଷ୍ଟ୍ରୋକ୍? ମୁଁ କିଛି ବୁଝିପାରୁନି।
ନାଇଁ, କଥା କଣ କି ବାପା, ଶୁଣ, ଚାକିରି ପୂର୍ବରୁ ଆଗ ଗୋଟେ ଟ୍ରେନିଂ ପିରିୟଡ ଥାଏ। ଟ୍ରେନିଂ ପାସ୍ କରି ସାରିଲା ପରେ ଯାଇ ଚାକିରି ହବାଟା ଫାଇନାଲ।
ଆମେ ଦେଖିବୁ ତମେ ଘର କାମ ଠିକ ସେ କରିପାରୁଛ ନା ନାହିଁ।
ତାପରେ ଶାଶୁ ଶ୍ୱଶୁରଙ୍କୁ ଠିକ ଚିକିତ୍ସା ମାନେ ସେବା କରିପାରୁଛ କି ନାହିଁ।
ଆଉ ଶାଳୀକୁ ମାର୍କେଟ ନବା ସହ କଲେଜରୁ କୋଚିଂ କ୍ଲାସକୁ ନବା ଆଣିବା କରିବା, ସେ କାମଟା ତମେ ଠିକ ସେ କରିପାରୁଛ କି ନାହିଁ ସେଇଟା ଦେଖିବାର ଅଛି।
ହଁ, କରିବି କରିବି, ଉଠନ୍ତି, ସବୁ କରିଦେବି, ସବୁ କରିଦେବି, ନେବି ଆଣିବି ଛାଡ଼ିବି, ସବୁ ସବୁ କରିଦେବି। ହଁ, କରିବି।
ହେ ବାପା, ତତେ ମାନିବାକୁ ପଡିବ, ଆଉ ତୋ ପାଖରେ ପୁରା ଟ୍ୟାଲେଣ୍ଟ ଖୁନ୍ଦି ହେଇକିନି ଅଛି।
ବାବା, ଠିକ ଅଛି ଯେ, ହେଲେ 6 ମାସ ତମେ ଅସ୍ଥାୟୀ ଘର ଜଇଁଆ ହେଇ ରହିବ, ମାନେ ଟେମ୍ପୋରାରୀ ଘର ଜଇଁଆ।
କଣ ଜିଜାଜି, ମାନେ ଅସ୍ଥାୟୀ ଜିଜାଜି, କଣ ଆପଣ ରାଜି ତ ଜିଜାଜି?
ହଁ ଜି, ହଁ ଜି, ହଁ ଜି, ମୁଁ ଅସ୍ଥାୟୀ ଘର ଜ୍ୱାଇଁ 6 ମାସ ଟି, 6 ମାସ ଅସ୍ଥାୟୀ।
ଏ ବାପା, ଏତେ ଭାବୁଛ କଣ? ହେ ବାପା, ଏ ଅନେଇଲ, ଏ ସବୁ ପରା ଦେଖୁଛ ତୁମର, ଏ ଯେତେ ମାଲ ସବୁ ଦେଖୁଛ ସବୁ ତମରି। ମଲା ପରେ ଆଉ କିଏ ଅଛି?
ହେଲେ ମୁଁ ରହିବି କୋଉଠି?
ଦୂରରେ।
ଦୂରରେ? ତମେ କଣ ଘରଠୁ ଦୂରରେ?
ନାଇଁ, ମୋ ଝିଅ ଠାରୁ ଦୂରରେ।
ମାନେ?
ଏ ବାପା, କଥା କଣ ଯେ ତମ ଚାକିରିଟା ଥାଏ ପରମିଟି, ମାନେ ରେଗୁଲାର ହେଇଯିବ, ଆଉ ତାପରେ ମୋ ଝିଅ ପାଖରେ ରହିବ ଆଉ କଣ?
ସେତେବେଳେ ଯାଏ ରହିବି କୋଉଠି?
ମାଲିକ।
ମାଲିକ?
ମାଲିକ।
ଆଜ୍ଞା ମା।
ଶୁଣ ଶୁଣ ଶୁଣ, ଇଏ ହେଲେ ଟେମ୍ପୋରାରୀ ଘର ଜୋଇଁ। ଆଜିଠୁ ସିଏ ତୋ ପାଖରେ ରହିବେ ଆଉ ରାତିରେ ତୋ ପାଖରେ ଶୋଇବେ।
ମୋ ପାଖରେ ରହିବେ?
ହେଇ, ମୋ କଥା ଶୁଣ।
ରାତିରେ ଶୋଇଲା ବେଳୁ ଆଙ୍କୁ ଜଗିକି ଶୋଇବୁ, ତୁ ଶୋଇକି ଘୁଙ୍ଗୁଡ଼ି ମାରିବୁନି, ବୁଝିପାରିଲୁ? ଆଜିକାଲିର ଇଣ୍ଟରନେଟ ଯୁଗ ଜାଣିଛୁ, କାହା ସହିତ ଭିଡିଓ କଲ୍ କରିବ, କାହା ସହିତ ଚାଟିଂ କରିବ, କାହା ସହିତ ମେସେଜ କରିବ, ସେସବୁକୁ ଜଗିବ। ଆଉ ତୁ ଯଦି ତୋ କାମଟା ବଢିଆ ସେ କରିଦେଲୁ, ଆଉ ମୁଁ ତତେ ଗୋଟେ ବୋନସ୍ ଦେବି। ଆଉ
ଦବ ନା? ସତ କହୁଛ, ଦବ?
ହେ, ଦେବରା କହିଲି, କେତେ ଫୁଲେଇ ହଉଛୁ।
ଏ ମାଲିକ, ଶୁଣ ଶୁଣ ଶୁଣ, ତୁ କାଲି ସକାଳୁ ଉଠିବୁ, ଗୁହାଳ ଘରେ ଯେତେ ଗୋରୁ ଗାଈ ବଳଦ ସବୁ ଅଛି ସବୁ ଦେଖେଇବୁ, ଦାନା କୋଉଠି ଥୁଆ ହେଇଛି ଦେଖେଇବୁ, ନଡ଼ା ଦେଖେଇବୁ କୋଉଠି ଥୁଆ ହେଇଛି। ସେ ସବୁ କାମ କରିସାରିଲା ପରେ ତାକୁ ବିଲକୁ ନବୁ, ସବୁ ଯାକ ବିଲ ଚିହ୍ନଟ ଦବୁ। ଦେଇ ସାରିକିରି ତାକୁ ବିଲ ବାରିର କାମ ଦାମ, ବଗିଚାର କାମ, ନଡ଼ିଆ ପରା ହବ କି ନ ହବ, ସେ ସବୁ ଦାୟିତ୍ୱ ସବୁ ବୁଝେଇ ବାଝି ଦବୁ।
ଏ ମାଲିକ, ଶୁଣ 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 ଶୁଣ, ରୋଷେଇ ଘରକୁ ନେଇକି ଯିବୁ, କାହାର କଣ ପସନ୍ଦ ସେଇଟା ରୋଷେଇ ବା ଶିଖେଇବୁ, ଆମକୁ ଖାଇବା ପିଇବା ଠିକ ଟାଇମରେ ଦବୁ।
ଏ ବୁଝିଲୁ ଖାସୁ?
ଆସୁ।
ହଁ, ଆସୁ। ଏଇ ଶୁଣୁ ବାବା, ଆଉ ଭାବୁଛୁ କଣ? ଏ ଅନେଇଲୁ, ଏ ସବୁ ଯାକ ଦାୟିତ୍ୱ ବର୍ତ୍ତମାନ ତୋ ଉପରୁ ପଡ଼ିଗଲା। ତା ମାନେ ଏଥିରୁ ଜଣା ପଡ଼ିଲା ଯେ ବର୍ତ୍ତମାନ ତୋ ଭବିଷ୍ୟତ ତୋ ହାତରେ। ଏ ଏଇ ସବୁ କଥା ଯଦି ତୁ ଠିକ ଠିକ କରିଦେଲୁ, ଆଉ ସବୁ ତ ତୋର, ଆଉ କଣ? ହଁ।
ଆଉ ଏସବୁ କାମ କରିସାରିଲା ପରେ ଆମେ ତ ସମସ୍ତେ ପୁରା ଖୁସି ହେଇଯିବୁ ତମ ଉପରେ। ଆଉ ଗୋଟେ ଓଡିଆ ସିନେମା ନାହିଁ ଜାଣିଛ, ଥିଲା ଝିଅ ହେଲା ବୋହୂ, କିନ୍ତୁ ତମ ପାଇଁ ସିନେମାଟା ପୁରା ବଦଳିଯିବ।
କଣ?
ଥିଲା ପୁଅ ହେଲା ଜୋଇଁ, ମନ ଦୁଃଖ କର ନାହିଁ। ବାବା ବୁଝିଗଲା, ତାହେଲେ ଆମେ ପଳେଇବା। ଚାଲ ଚାଲ ଯିବା, ଚାଲ ଆସ, ଚାଲ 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 ଚାଲ।
ଏମାନଙ୍କ କଥା ଶୁଣି ସାରି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ମୁଁ ଏଠି ଘର ଜ୍ୱାଇଁ ହେଇକି ରହିବି। ଯଦି ଠିକ ସମୟରେ ଆଙ୍କ ଝିଅ ଅନ୍ୟ ଟୋକା ଭିତରେ ଫେରାର ହେଇଯିବ, ତାହେଲେ ମୋ ଅବସ୍ଥାଟି କ'ଣ ହବ? ନା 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 ନା, ଏମିତି ହବନି, ଏମିତି ହବନି। ମୁଁ ହେବି ଏ ଘର ଜୋଇଁ, ଆଉ ମନ ଦୁଃଖ କର ନାହିଁ। ଜୋଇଁ ଘର ଜୋଇଁ।
ଆରେ ହେ, ତୁ କଣ ଘର ଓଳଉଛୁ? ଜୋଇଁ ପୁଅ ଥାଉ ଥାଉ ତୁ ଘର ଓଳଉଛୁ?
ଆରେ ମାଲିକ, ଆବେ ତୁ କଣ ଅଳୁଛୁ? ଏ ଜଇଁ ପୁଅ, ଓ ଜଇଁ ପୁଅ, କୁଆଡ଼େ ଗଲା ଜଇଁ ପୁଅ?
ହଁ ବାପା, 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 ଏଇ ବାପା, ମୁଁ ବାପା।
ଏ ଜଇଁ ପୁଅ, ତମେ ଏ ଘରର ପୁଅ ଭଳିଆ, ଇଏ ବାହାର ଲୋକ ଓଳେଇବ ଅଳିଆ?
ହଁ, ଝାଡୁ ମତେ ଦେ, ତୁ ଜମାରୁ କରନି ଗୋଳମାଳିଆ।
ବାପା, ତମେ ଯେମିତି ନିଜ ଘର ଭାବି ଓଳେଇବନି, ସେ କଣ ଓଳେଇବ?
ନା, ତାହେଲେ ମୁଁ କାର୍ଯ୍ୟକ୍ରମ ଲାଗି
କାମ କର। ହଁ, ତମେ ଥାଅ ସିଆଡ଼େ।
ବାପା ହଉଛି।
ବାପା, ପ୍ରକୃତ ତମେ ଏ ଯୋଉ କାମ କରୁନ, ଆଚ୍ଛା, ଏଇ ଆମେ ମଲା ପରେ ଆଉ ଏ ଘରେ କିଏ ରହିବ?
କେହି ନାହିଁ, ମୁଁ ତ ସବୁ ଆଉ।
ବୁଝିପାରୁଛ? ତେଣୁ ନିଜ ଘର କାମ ଭାବିକିରି ତମେ ନିଜେ କରିବ।
କଲି ତ ଏଇଠି ଆଉ।
ଚାଲ, କର, କର।
ଆଜ୍ଞା ଆଜ୍ଞା ଆଜ୍ଞା, ହେଲା। ଆରେ ମଟର ସୁଇଚ୍ କାହିଁ? ମଣିଷ ବଞ୍ଚିଗଲା ନା କରେଣ୍ଟ ମାରିକି ମରିଯାଇଥାନ୍ତା ମଣିଷ। ମୁଁ ଟାଙ୍କିରେ ପାଣି ନାହିଁ, ମଟର ସୁଇଚ୍ କୋଉଠି ମୁଁ ପାଉନାହିଁ। ଏଇଠି ତ ମଟର ସୁଇଚ୍, ଆଉ ଏଟାକୁ ଅନ୍ କରିଦେଲି।
ବାପା, କୁଆଡ଼େ ମାଡ଼ି ଯାଉଛ?
ଇଏ କଥା କ'ଣ କି ମା, ଟାଙ୍କିରେ ପାଣି ନାହିଁ, ମୁଁ ମଟର ସୁଇଚ୍ ଅନ୍ କରିବାକୁ ଯାଉଥିଲି।
ଏ ଜୟ ପୁଅ, ତମେ କ'ଣ କରିବାକୁ ଯାଉଥିଲ?
ମଟର ସୁଇଚ୍ ଅନ୍ କରିବାକୁ ଯାଉଥିଲି।
ଆଚ୍ଛା ବା, ମଟର ଚାଲିଲେ ମିଟର ଉଠିବ।
ହଁ।
ମିଟର ଉଠିଲେ ବିଲ୍ ପଡ଼ିବ। ଆଚ୍ଛା, ବିଲ୍ ଯଦି ପଡ଼ିବ ତାକୁ କିଏ ଦେବ?
ଆପଣ ଦେବେ।
ମୁଁ ଦେବି?
ହଁ।
ଭଲ। ଆଚ୍ଛା, ମୁଁ ତମକୁ ଏତେ ବୁଝେଇଲା ପରେ ତମେ ବର୍ତ୍ତମାନ କହୁଛ ବିଲ୍ ମୁଁ ଦେବି। ହେ, ମୁଁ ମଲା ପରେ ସମ୍ପତ୍ତି କାହାର?
କାହାର?
କିଆର?
କାହାର?
କିଏ ତମର ଟି?
ମୋର।
ତାମାନେ ମାଲିକ କିଏ?
ମୁଁ।
ପଇସା ପତ୍ର କାହାର?
ମୋର।
ଆଉ ତାହେଲେ ଖର୍ଚ୍ଚ ହବ କାହାର?
ମୋର।
ଏତେବେଳେ ବୁଝିଲ?
କଣ କରିବି?
ଶୁଣ, ମୋ କଥା ମାନ। ପଇସା ବଞ୍ଚେଇବାକୁ ହେଲେ ଏଠି ଦଉଡ଼ି ପଡିଛି, ବାଲ୍ଟି ଦେହରେ ପୁଡ଼ା ଅନେଇଲ, ବୋହିକିରି ଟାଙ୍କି ଲୋଡ କରୁଛି, ବୁଝିଲ? ମାଲିକ, ଏ ମାଲିକ, ଆରେ ସେ ଟାଙ୍କିରୁ କଭରଟା କାଢିଦେଲୁ, ଜୋଇଁ ପୁଅ ପୁରା ବାଲ୍ଟିରେ ଭର୍ତ୍ତି କରିଦେ ପାଣି।
ବାପା, ଏ ତମେ ଠିକ କଥା କହିଛ। ମୁଁ ଆପଣଙ୍କର ଟେମ୍ପୋରାରୀ ପାଇଁ କୂଅରୁ ପାଣି ଭାଡ଼ିବି ଘାଇଁ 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 ଘାଇଁ।
ଆହା, କେଡ଼େ ଲକ୍ଷ୍ମୀମନ୍ତିଆ ଜଇଁଟା ଆମର। ଏମିତି ଜଇଁ ସମସ୍ତଙ୍କ ଭାଗ୍ୟରେ ମିଳୁ।
ଦିଦି, ଆରେ ରହ, କହିଲୁ, ଆଜି ଅଫିସରେ ତୋର ଦିନଟା କେମିତି କଟିଲା?
ହଁ, ଠିକ ଠାକ। ତୁ ତ ଜାଣିଛୁ, ଆଜିକାଲି ସବୁ ଟାର୍ଗେଟ ବାଲା କାମ।
ଆଚ୍ଛା ଦିଦି, ମୋର ଗୋଟେ କଥା ପଚାରିବି, ସତ କଥା କହିବୁ? ଆଚ୍ଛା, ତୋ ମନଟା ଅଫିସରେ ଥିଲା ନା ଆମର ଅସ୍ଥାୟୀ ଯୋଉ ଘର ଜୋଇଆ ନୁହେଁ, I mean ତୋର ଯୋଉ ଟେମ୍ପରାରୀ ହଜବେଣ୍ଡ, ତା ପାଖରେ ମନଟା ଥିଲା?
ହେ, ସେ ସବୁ ଫାଲତୁ କଥା ପାଇଁ ମୋ ପାଖରେ ସମୟ ନାହିଁ। ଲାଇଫରେ ସିରିୟସ୍ ହେଇକି ପାଠ ପଢେ, ଭଲ ଚାକିରିଟେ କରିବୁ, ନହେଲେ କେହି ବି ତତେ ପଚାରିବେନି। ମନେ ରଖ, ମନି ହେ ତ ହନି ହେ।
ଆଲୋ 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 ଆଲୋ, ମୋ ଦିଦି ପୁରା ପ୍ରାକ୍ଟିକାଲ ହେଇଗଲାଣି। ମୋ ଥିଓରି ଆଡ଼କୁ ଯାଉନୁ ଆଉ।
I object, my lord. Mind your temporary ଶାଳୀ, ଏଥର ମୋ ପାଳି।
Sure sure.
ହଁ, ନିଅ, ପାଣିଟା ଟିକେ ପିଇଦେଲ ଆରାମସେ, ଧୀରେ ଧୀରେ, ହାଉଲେ ହାଉଲେ। ହଁ। ସାରାଦିନ ଅଫିସରେ କ୍ଳାନ୍ତ ଶାନ୍ତ ହୋଇ ଫେରିଥିବା ସ୍ତ୍ରୀକୁ ପ୍ରଥମେ ପାଣି ଗ୍ଲାସ ଦେଇକି ତାକୁ ସ୍ୱାଗତ କରାଯାଏ, ତାପରେ ଧୀରେ ଧୀରେ ହାତକୁ ମସାଜ କରାଯାଏ, ତାପରେ ମୁଣ୍ଡକୁ ଟିକେ ସ୍ପର୍ଶ କରାଯାଏ, ତାପରେ ତାଙ୍କୁ ପଚରାଯାଏ, ଆଜି ଦିନଟି କେମିତି କଟିଲା?
ହଁ, ଠିକ ଠାକ।
ଉତ୍ତରରୁ ଜଣା ପଡ଼ିଗଲା ଯେ ଆଜି ଦିନଟି ଅତ୍ୟନ୍ତ ଭଲରେ କଟିଥିବ, ଆଉ ବାକି ଦିଗ ସମୟ କେମିତି କଟିବ ସେଇଟା ମୋ ଦାୟିତ୍ୱ।
ଓକେ।
ଆଜି ଡିନରରେ ଆପଣଙ୍କର ମନପସନ୍ଦର ସ୍ପେଶାଲ ହୋମ୍ ଷ୍ଟାଇଲ ମଟନ ଝୋଳ ଖାଇଦେଲେ ଆପଣଙ୍କର ମୁହଁରେ ଆସିଯିବ ସ୍ମାଇଲ୍, ଏଥିରେ ନଥିବ ଦ୍ୱନ୍ଦ୍ୱ କାଜଳ।
ହଉ, ଠିକ ଅଛି।
ଆଉ ଗୋଟେ କାମ କରନ୍ତୁ, ଆପଣ ଏବେ ଫ୍ରେଶ୍ ହେଇ ବେଡରୁମକୁ ଯାଆନ୍ତୁ, ମୁଁ ଆସୁଛି।
What?
ମାନେ ଗରମା ଗରମ ଚା ଟିକେ ନେଇକି ଯାଉଛି। ଆଉ ସତ୍ୟ ଯୁଗେ ଗଙ୍ଗା ପାଣି, ଦ୍ୱାପରରେ ଘିଅ, କଳି ଯୁଗେ ଗରମ ପାଣି, ଫୁଙ୍କି ଫୁଙ୍କି ପିଅ।
ଓକେ, ଠିକ ଅଛି।
ଚାଲନ୍ତୁ।
Wow, you so romantic, so sweet.
Dear my dear temporary ଶାଳୀ, ଆରେ ମୋର ସବୁ ସିନା ଟେମ୍ପୋରାରୀ ହେଇଯିବ, ହେଲେ ମୋର ଏଇ ରୋମାଣ୍ଟିକ ମନଟା ଟୋଟାଲ ଟେମ୍ପୋରାରୀ ନୁହଁ, ପୁରା ପରମାନେଣ୍ଟ। ଏଇଟା ନେଲ, ରାଜେଶ ଖାନ୍ନାଠୁ ଆରମ୍ଭ କରି ଶାହରୁଖ ଖାନ ପର୍ଯ୍ୟନ୍ତ ଯାହାକୁ ଖୋଜିବ ତମେ ମୋଠୁ ପାଇବ। ଏଇ ହସି ଦିଅ।
ଆଲୋ ମା, ବାହାରିଲୁଣି କି?
ହଁ ମମି, ଆଜି ଅଫିସରେ ଗୋଟେ ଜରୁରୀ ପ୍ରେଜେଣ୍ଟେସନ ଦେବାର ଅଛି ତ, ସେଥିପାଇଁ ଟିକେ ଜଲ୍ଦି ଯାଉଛି। ଆଉ ସେ କୁଆଡ଼େ ଗଲା?
କିଏ?
କ'ଣ ମା ମମି, ତୋର ସେ ଅସ୍ଥାୟୀ ଜ୍ୱାଇଁ।
ଅଛି ଅଛି, ଏଇଠି ଅଛି। ରହିଛି, ରହିବି ତୁମରି ପାଇଁ, ଟିଫିନ ବ୍ୟାଗ ଧରି ଆସିଲି ଧାଇଁ। ଏଇଠି ଅଫିସ ନେଇକି ଯିବ, ତମ ପାଇଁ ଆଳୁ ପରଟା ଅଛି ତମ ମନ ପସନ୍ଦର, ଆଳୁ ଚଡ଼ଚଡ଼ି, ଆଳୁ ଭାଜିଲି, ଆଳୁ ମସଲା, ଆଳୁ ପେସ୍ତା, 10 ପ୍ରକାର ଆଳୁରେ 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 ଆଳୁ ବନେଇ ଦେଇଛି, ନିଅ।
ହଁ, ଠିକ ଅଛି।
ହେଲେ ଜିଜୁ, ଦିଦି ପାଇଁ କି ଏତେ ପ୍ୟାର ସେ ଟିଫିନ ବନେଇକି ଦଉଛ, କାଇଁ ମୁଁ କଣ ତମର ମାରିଦେଇଥିଲି? କାଇଁ ଦିନକ ପାଇଁ ତ ମତେ ପାଣି ଗିଲାସଟା ଆଣିକି ଦେଇନ?
ଗୋଟେ କାମ କର, ତାକୁ ନେଇକି ସେ ପାଣି ଟାଙ୍କିରେ ବୁଡେଇ ଦିଅ, ସେ ଖାଲି ପାଣି ହିଁ ପିଉଥିବ। ଓହୋ, ଆଲେ ମା, ସେ ଥଟ୍ଟାରେ କହୁଛି। ହଉ, ଚାଲ ଚାଲ, ତତେ ନେଇକି ରାସ୍ତାରେ ମୁଁ ଗଲାବେଳେ କଲେଜରେ ଛାଡ଼ି ଦେଇଯିବି।
ତୋର ଦୟା ମୋର ଦରକାର ନାହିଁ, ମୁଁ ତୋ ସହିତ ଜମା ବି ଯିବିନି, ହେଲା? ବେଶୀ କଥା ଗପୁଛୁ। ମୁଁ ଜିଜୁଙ୍କ ସାଙ୍ଗରେ ଯିବି, ଜିଜୁ ମତେ ତାଙ୍କ ବାଇକରେ ନେଇକି କଲେଜରେ ଛାଡ଼ି ଦେଇକି ଆସିବେ। ଜିଜୁ, ତମେ ମତେ ବାଇକରେ ନେଇକି ଛାଡ଼ିଦବ ନା କଲେଜରେ?
ହଁ।
ତାଙ୍କ ସାଙ୍ଗରେ।
ଧେତ୍, ଏମିତି ଗୋଟେ କଣ କାନ୍ଧରେ ହାତ ପକେଇ ବସୁଛ? ଏଇଟା ଓଲ୍ଡ ଫ୍ୟାସନ ହେଇଗଲାଣି। ଗୋଟେ କାମ କର ନା, ଆଜିକାଲି ଯୋଉ ସବୁ ବେତାଳ ଭଳିଆ ଏମିତି ଝୁଲିକି ବସୁଛନ୍ତି, ତୁ ସେମିତି ଝୁଲିକି ବସ। ଲୋକ ଦେଖିଲେ କହିବେ ଜିଅନ୍ତା ଭୂତ ସାଙ୍ଗରେ ଗୋଟେ ଡାହାଣୀ ଯାଉଛି।
ହଁ, ତୁ ଅଫିସରୁ ଆସିଲା ବେଳକୁ ଗୁଣିଆ ହେଇକି ଆସିବୁ, ଆମକୁ ଝାଡ଼ିଦବୁ।
By the way, so called temporary husband.
Yes ma'am.
ମୋର ଆଜି ଅଫିସରେ ପାର୍ଟି ଅଛି।
Yes, ma'am.
ଫେରିଲା ବେଳକୁ ଟିକେ ଲେଟ୍ ହବ।
Yes ma'am.
ତମେ ସମସ୍ତଙ୍କର ଡିନର କଥା ବୁଝି ଦେଇଥିବ ଆଉ ମୋ ପାଇଁ ୱେଟ୍ କରିଥିବ। ମୁଁ ଫୋନ୍ କଲେ ଗେଟ୍ ଖୋଲିବ।
ହଁ, ମୁଁ ଫୋନଟାକୁ ଧରିକି ଶୋଇଥିବି, ଆଉ ଯେମିତି ତମେ ଫୋନ କରିବ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିଦେବି ଆଉ।
ଓକେ, ମୁଁ ତାହେଲେ ଆସୁଛି, ବାଏ।
Bye bye bye.
ଯା ହଉ, ମୋ ଝିଅଟା ପୁଅଠୁ ବଳି।
ହଁ, ଜୋଇଁଟା ବି ପାଇଛୁ ବହୁଠୁ ବଳିକି।
ଏମିତି କ'ଣ କଥାଟା କରୁଛ ମ? ବୋଉ, ବାପାଙ୍କ ପାଇଁ ଟିଫିନ ମୁଁ ରଖିଦେଇଛି, ଆଉ ଠାକୁରଙ୍କ ଘରେ ପୂଜା ଫୁଲ ବି ରଖିଦେଇଛି। ଆପଣ ପୂଜା ସାରିକି ଆସିବେ, ନାସ୍ତା କରିଦେବେ ଆଉ ହେଲା।
ଆଚ୍ଛା, ସମସ୍ତଙ୍କ ସେବାଟା ଏତେ କରୁଛ, ହେଲେ ମୋ ସେବାଟା କେତେବେଳେ କରିବ କୁହ?
କାଇଁ, ମୁଁ କଣ ତାକୁ ମନା କରିଛି? ହୁକୁମ ଦେଇଛି ମ୍ୟାଡ଼ାମ।
ତାହେଲେ ଚାଲ, ମତେ ନେଇକି କଲେଜରେ ଛାଡ଼ିକି ଆସିବ।
ଚାଲୁନ।
ହଉ ଆସୁ ବାବା, ତମେ ଯାଅ, ଝିଅକୁ କଲେଜରେ ଛାଡ଼ି ଦେଇକି ଆସ। ମୁଁ ଯାଉଛି ପୂଜା କରିବି, ଦେଖିକି ନବ।
ହଁ।
ଜିଜୁ, ମତେ 500 ଟଙ୍କା ଦେଲ।
ଆଉ 500 କ'ଣ, 1000 ଟଙ୍କା ନଉନ।
କିନ୍ତୁ 1000 ଟଙ୍କା ଦେଲେ ମୁଁ ଆଜି ଦେବିନି, କାଲି ଦେବି।
କିଏ ତମକୁ ମାଗୁଛି? କିଏ ତମକୁ ମାଗୁଛି କହିଲ?
ମୋ ଆକାଉଣ୍ଟକୁ କାଲି ପଇସା ଆସିବ।
ହଉ ଚାଲୁନ, ଗୋଟେ କାମ କର, ଯେତେବେଳେ କଲେଜ ଯିବା ବାଟରେ ATM ପଡ଼ିବ, ATM କାର୍ଡ଼କୁ ପଇସା ଆଣିକି।
ସିଆଡ଼େ ଭଉଣୀ ମୋର ରଡି ଛାଡୁଛି, ଭେଣେଇକି ମୋର ରୋମାଣ୍ଟିକ ମାଡ଼ି ବସୁଛି।
ଏଇଠି।
କି ଗନ୍ଧ!
ଗନ୍ଧ କଣ ବା? ବସିଲା, ବସ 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 ବସ।
ଏତେ ଦୁର୍ଗନ୍ଧିଆ!
ବସ। ହଏ, କାଲି ଯୋଉ କାମଟା ତମେ କଲ ଠିକ କଲ? ଏ ଯୋଉ ଅନଲାଇନରେ ଯୋଉ ଖାଇବାଟା ମଗେଇଲ, ରାତିରୁ ମୋର ପେଟଟା ଗୋଳମାଳ ହେଇଯାଇଛି।
ମୁଁ କଣ କରିବି?
ଆଉ
ଟେମ୍ପୋରାରୀ ଜୋଇଁ ପୁଅ ବା ରୋଷେଇ କଲେନି।
ଓ, ତାହେଲେ ଟେମ୍ପୋରାରୀ ଜୋଇଁ କାଲି ରୋଷେଇ କରିନି। ଏ ବାପା ଆସୁ, ଏ ବାପା ଆସୁ।
ଆଜ୍ଞା ଦାଦି।
ଏ ବାପା।
ଆଜ୍ଞା।
କାଲି କାହିଁ ରୋଷେଇ ବାସ କଲନି?
ରୋଷେଇ କରିଥାନ୍ତି।
ହଁ।
ମୁଁ ଯେମିତି ରୋଷେଇ ଘରକୁ ଯାଉ ଯାଉ କରେଣ୍ଟ ପଳେଇଲା।
ଓହୋ, କରେଣ୍ଟ ପଳେଇଲା?
ହଁ।
କରେଣ୍ଟ ଆସିଲା ପରେ ରୋଷେଇଟା କଲନି?
ରୋଷେଇ କରିଥାନ୍ତି, ମୁଁ ଯେ ଭାବିଲି ପୁଣି ଯଦି ରୋଷେଇ ଘରକୁ ଯାଉଛି ପୁଣି କରେଣ୍ଟ ପଳେଇବ। ହଁ।
ଓହୋ।
ମା, ନିଅନ୍ତୁ, ଏ ଲେମ୍ବୁ ପାଣି ଟିକେ ପିଇଦିଅ, ଠିକ ହେଇଯିବ।
ଓ, thank you.
ଏ ମା, କାଲି ଅଫିସରେ ବୋଧେ କିଛି ଇଆଡ଼ୁ ସିଆଡ଼ୁ ହେଇଯାଇଥିଲା।
ହଁ, ସେମିତି କିଛି ହେଇଯାଇଥିଲା। ମୋର ତ ଠିକ୍ ସେ ମନେ ପଡୁନି। ଅଫିସ ଗାଡ଼ି ଆଣି ମୋତେ ଛାଡ଼ିକି ଗଲା। ମୁଁ ବୋଧେ ତମକୁ କଲ୍ କରିଥିଲି ନା କ'ଣ?
ହଁ, ମତେ କଲ୍ କଲ, ମୁଁ ଯାଇକି ଦୁଆର ଖୋଲିଲି, ତାପରେ ତ ମତେ କୁଣ୍ଢେଇ ପକେଇଲେ ଆଉ।
କ'ଣ? ମୁଁ ତମକୁ ହଗ୍ କରିଦେଲି?
ନାଇଁ, ବେଶୀ ହଗାହଗି କରୁନାହାନ୍ତି, ମତେ ଖାଲି ଜାବୁଡ଼ିକି ଧଇଲେ, ମୁଁ ଟେକିକି ନେଇକି ବେଡରୁମରେ ପକେଇଦେଲି ଆଉ।
ସେଠି କ'ଣ ହେଲା?
ସେଠି ମୁଁ ଆଉ କ'ଣ କରୁଛି, ଯାହା ତ କରିବା କଥା ଆପଣ କଲେ, ଆଉ ମୁଁ ଖାଲି ଟିକେ ସାଥ ଦେଲି।
କ'ଣ? ତମେ ମୋର ଫାଇଦା ଉଠେଇଛ?
ଏ ଦିଦି ଶୁଣେ, ସେ ତୋର ଫାଇଦା ଉଠେଇନାହାନ୍ତି କି ସେ ତୋ ସହିତ କିଛି ବି କରିବାକୁ ଚେଷ୍ଟା କରିନାହାନ୍ତି। ବରଂ ତୁ କାଲି ଯୋଉ ମୁଡରେ ଥିଲୁ, ତାଙ୍କ ସହିତ ବହୁତ କିଛି କରିଦେଇଥାନ୍ତୁ। ଆଉ ତୋର ସେ କାମିନୀ ରୂପରେ ଭୟଭୀତ ହେଇକି ସେ ମତେ କଲ୍ କରିଥିଲେ, ଆଉ ମୁଁ ଆସିକି ତତେ ସମ୍ଭାଳିଥିଲି।
ଓହୋ, thanks ଗଡ୍।
ଗଡ୍କୁ thank you କହନା, thank you ତ ଜିଜୁଙ୍କୁ କହ। ସେ ସେଭଳିଆ ଭଦ୍ର ଲୋକ ବୋଲିକି ତୋର ଏଇ ରୂପକୁ ସମ୍ଭାଳିଲେ, ନହେଲେ ଆଉ କିଏ ହେଇଥିଲେ।
Thank you Asu.
ବର୍ଷ ବଞ୍ଚିଗଲା।
କିନ୍ତୁ ମୋର ସେ thank ୟୁରେ ଚଳିବନି। ପକେଟରୁ ଫୋନ୍ ବାହାର କର, ସିଧା 2000 ଟଙ୍କାଟା ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେ। ଆଉ ଯଦି ତୁ ନ କରିବୁ, କାଲି ରାତିରେ ଯୋଉ କାଣ୍ଡ କାରନାମା କରିଛୁ, ସିଧା ଯାଇକି ମମିକି କହିଦେବି।
ତା ମାନେ ତୁ ମତେ ବ୍ଲାକମେଲିଂ କରୁଛୁ?
ତୁ ବ୍ଲାକମେଲିଂ ଭାବେ କି ହ୍ୱାଇଟ୍ ମେଲିଂ ଭାବେ, ଯଦି ତୁ ନ ଦେଲୁ ସିଧା ମମି କହିଦେବି। ମମି!
ଚୁପ୍ ଚୁପ୍ ଚୁପ୍, ର, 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 ଦଉଛି ଦଉଛି।
ଶୀଘ୍ର ଦେ, ଜଲ୍ଦି ବାହାର କର।
ସତ ନା?
ଦେ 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 ଦେ।
ଏ ତ।
ଆଲୋ, ଦି ଭଉଣୀ କାଇଁ ଏମିତି ରଡୁଛ?
ଏ ନାଇଁ ମୋ ମମି, ଏ ଦିଦି କଥା କହୁଥିଲି।
କଣ ଦିଦି କଥା କହୁଥିଲୁ?
ନାଇଁ ମମି, ମୋ ଦେହଟା ଟିକେ ଭଲ ଲାଗୁନି ତ, ମୁଁ ଭାବୁଥିଲି ଆଜି ଅଫିସ ଯିବିନି। ତମେ ମୋ ପାଇଁ ପଖାଳ ଭାତ ଟିକେ କରିଦେବ?
ତା ସାଙ୍ଗରେ ଚାଖଣା ବି ବନେଇଦବ। ମାନେ ଚାଖଣା ମାନେ ଯୋଉ ଲଗେଇ ଖିଆ, ଲଗେଇ ଖିଆ।
ନାଇଁ ମମି, ମୋ ପାଇଁ ଟିକେ ଆଳୁ ଭର୍ତ୍ତା ଆଉ ବଡ଼ିଚୁରା ଆଉ ତା ସାଙ୍ଗେ ଯାହା ଠିକ ଲାଗିବ।
ହଁ, ପଖାଳ ସାଙ୍ଗକୁ ଟିକେ ଲେମ୍ବୁ ଚିପୁଡ଼ି ଦେଲେ, ସେଟା ପିଇଦେଲେ ହ୍ୟାଙ୍ଗଓଭର କମିଯିବ।
ଲେମ୍ବୁ, ହ୍ୟାଙ୍ଗର, ଏ କଣ ସବୁ?
ହଁ, ସେଇ ହ୍ୟାଙ୍ଗର, ହ୍ୟାଙ୍ଗର।
ମମି, ଆଉ ତୋର ବା ଠାକୁର ପୂଜାକୁ ସମୟ ହେଇଗଲାଣି, ତୁ ଏଠି କଣ କରୁଛୁ? ଯା, ଯାଉନୁ ଲୋ, ଯା ବା। ହେଇଠି ଦିଦି, ତୁ ତୋର ଯା, ରେଷ୍ଟ ନବୁ। ତୁ ଯୋଉ 2000 ଟଙ୍କା ଦେଇଛୁ, ମୁଁ ସେଥିରେ ଯାଇ ପୁରା ଅଏସ କରିବି, ପୁରା ସପିଂ ଫପିଂ କରିବି। ଆଉ ଜିଜୁ, ତମେ କାହିଁ ମୋ ଦେଖେଇ ଠିଆ ହେଇଛ? ମୁଁ କିଛି ବୁଝିପାରୁନି ତମ।
କଣ କରିବି?
ଚାଲ, ବାଇକ୍ ବାହାର କର, ଶୀଘ୍ର ଆମେ ଯିବା। ବାଇକଟା କାଢ, ଦୌଡ଼ିକି ଯିବା ଆଉ ଦୌଡ଼ିକି ଆସିବା, ବୁଲାବୁଲି କରିକି ମଜା କରିକି ଆସିବା। ଦିଦି, ତୋର କିଛି ଆଣିବାର ଅଛି କି?
ହେ, ତୁ ଏଠି ଗଲୁ, ଯିବୁନି ଦେଖିବୁ ମାଡ଼ି।
ଇଏ ତମ ପାଇଁ ଲେମ୍ବୁ ଟିକେ ଆଣିବି।
ଚାଲ।
ବୁଝିଲେ ବାବୁ, ଆ ଭିତରେ 4-5 ମାସ ବିତିଗଲାଣି। ଆପଣ ଆପଣଙ୍କ ଟେମ୍ପୋରାରୀ ଘର ଜ୍ୱାଇଁକୁ ପରମାନେଣ୍ଟ କରିଦେବେ। ମୋ କାମ ସରିଲା, ମୁଁ ଏବେ ଗାଁକୁ ଚାଲିଲି।
ହେ, ତୁ କାହିଁ ବ୍ୟସ୍ତ ହଉଛୁ? ଇରେ, ଏତେ ବଡ଼ ଘର ପଡ଼ିଛି, ଏତେ ବଡ଼ ଇଣ୍ଡଷ୍ଟ୍ରି ମୋର ଲାଗିଛି, ତତେ ମୁଁ ଏଟା କୋଉଠି ଦେଖି ଫିଟିଂ କରିଦେବିନି?
ସେମିତି କି ସିଏ ପରମାନେଣ୍ଟ ଘର ଜୋଇଁ ହବ କି ନ ହବ ଲକ୍ଷ୍ମୀ ଉପରେ ନିର୍ଭର କରେ। କଣ କହୁଛୁ ମା ଲକ୍ଷ୍ମୀ?
ହଁ ମମି, ମତେ ଲାଗୁଛି ସେ ଘରର ସମସ୍ତଙ୍କର ଯତ୍ନ ନେଉଛି, ସମସ୍ତଙ୍କର କେୟାର ବି ନେଉଛି, ତ ମୁଁ ଭାବୁଛି।
ତୁ ଆଉ ବେଶୀ ଭାବେନା ଦିଦି। ତୁ ବେଶୀ ଭାବିକି ତୋ ମସ୍ତିଷ୍କ ଉପରେ ଜମା ଚାପ ପକାନା।
ସର, ତୁ ଏ କ'ଣ କଲୁ?
ଆରେ ଦିଦି, ତୁ ବା ମତେ ଶିଖେଇଥିଲୁ ଲାଇଫରେ ପ୍ରାକ୍ଟିକାଲ ହବା ପାଇଁ, ଆଉ ମୁଁ ତ ପ୍ରାକ୍ଟିକାଲ ହେଲି।
ଆଲୋ ସତ୍ୟାନାଶିଆଣୀ, ସିଏ ବା ତ ବଡ ଭଉଣୀ ପାଇଁ ଠିକ ହେଇଥିଲା।
ଓହୋ ମା, ସେ କଥା ମୁଁ ଭଲସେ ଜାଣିଛି। ହେଲେ ଦିଦି କ'ଣ କଲା? ଦିଦି ଆଙ୍କ ସରଳତାଟାକୁ ବୁଝିପାଇଲା, କିନ୍ତୁ ଆଙ୍କ ଭାବନାଟାକୁ ବୁଝିପାଇଲାନି।
ସର ଠିକ କଥା କହୁଛି।
ହେଲେ ତାଙ୍କ ସେବା ଯତ୍ନକୁ ସେମିତି ସମ୍ମାନ ମିଳିଲା ନାହିଁ। ମା, ଯଦି ଜୋଇଁ ହିସାବରେ ଘରକୁ ଚାକର ଦରକାର ଥିଲା, ତାହେଲେ ମାଲିକ ସହିତ ଦିଦିର ବାହାଘରଟା କରିଦେଇଥାନ୍ତା।
ହଁ ବାପା, ସର ଠିକ କହୁଛି। ମୁଁ ମୋ ରୋଜଗାର ପଣରେ ଅନ୍ଧ ହେଇ ପୁରୁଷ ଜାତିକି ହୁକୁମାତ ଦେଖେଇଛି, ଆଶୁକୁ ବି ବହୁତ ଅସମ୍ମାନ କରିଛି। ମୁଁ ଯୋଉଟା ନିଜ ଆଖିରେ ଦେଖିପାରିଲିନି, ସେଟା ମୋ ଭଉଣୀ ଦେଖିପାରିଲା, ସେ ପ୍ରକୃତ ହୀରାକୁ ଚିହ୍ନି ପାରିଲା ବାପା। ହଁ ବାପା, ସେଥିପାଇଁ ମୁଁ ସେ ଦି ଜଣଙ୍କୁ କଂଗ୍ରାଚୁଲେସନ ଜଣାଉଛି।
Thank you ଦିଦି, ଯାହା ହଉ ତୁ ଆମକୁ ବୁଝିପାଇଲୁ। ମୁଁ ଭାବିଲି ଘର ଲୋକ କାଳେ ବୁଝିବେନି, ସେଥିପାଇଁ ଆଶୁ ଆଉ ମୁଁ ଦି ଜଣ ଯାକ କୋର୍ଟ ମ୍ୟାରେଜ କରିଦେଲୁ, ଆଉ ତାପରେ ମନ୍ଦିରରେ ଯାଇକି ବାହା ହେଇଗଲୁ।
ଆରେ ବା, ସିଏ ତ ଏବେ ଘର ଜୋଇଁ, ଆଉ କଣ?
ନା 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 ନା, ଘରର ଜୋଇଁ ନୁହଁ, ଘର ଜୋଇଁ।
ସିଏ ଆଉ ଟେମ୍ପୋରାରୀ ଜୋଇଁ ନୁହନ୍ତି, ପରମାନେଣ୍ଟ ଜୋଇଁ।
ଏଥର ମୁଁ ବୁଝିଗଲି, ମୋ ଚାକିରି ବି ଆଉ ଯିବାର ନାହିଁ, କାରଣ ମୁଁ ବି ଏ ଘରର ଏଥରକ ପରମାନେଣ୍ଟ ଚାକର।
ହଁ, ଏଥର ସମସ୍ତେ ବୁଝିଯିବା ଦରକାର ଯେ ଘରର ଜୋଇଁ ନୁହେଁ, ଘରର ଚାକର।
ତାହେଲେ ଯାଉନ, ସେଇ ଖୁସିରେ 2 କପ୍ ଚା ନେଇକି ଆସିବ।
ହଁ, ମୁଁ ତ ଏ ଘରର ଘର ଜୋଇଁ।